ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଯେତିକି କ୍ଷୟକ୍ଷତି ହେଲା ଆମ ଓଡ଼ିଶାରେ ବହୁତ। ଏବେ ସୁଦ୍ଧା ପବନ ମଧ୍ୟ ମାଡ଼ି ଚାଲିଛି। କୁହାଯାଉଛି ବାଲେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଗତି କରିବ ଆମର ଫାନି, ଯେଉଁଟାକି ଆସାମକୁ ହିଟ୍ କରିପାରେ। ତ ଯେଉଁଟାକି ପାଣିପାଗ ସୂଚନା କାର୍ଯ୍ୟାଳୟରୁ ପ୍ରକାଶ ହେଉଛି। କିନ୍ତୁ ବହୁତ ଆଡ଼େ କନକ ନ୍ୟୁଜ୍, ଓଟିଭି ପ୍ରାୟ ନ୍ୟୁଜ୍ ବନ୍ଦ ହେଇଯାଇଛି। ତେଣୁ ସଠିକ୍ ଖବର ଆମ ପାଖକୁ ମିଳିପାରୁନି। କେଉଁଠି ନେଟୱାର୍କ ନାହିଁ, କୌଣସି କୌଣସି ଏରିଆରେ ଟାୱାର ହିଁ ନାହିଁ, ଟୋଟାଲି ଇଲେକ୍ଟ୍ରିକ୍ ହିଁ ନାହିଁ। କାରଣ 200 କିଲୋମିଟର ସ୍ପିଡ଼ ପବନଟା କମ୍ ବି ନୁହଁ, ବହୁତ ଜୋରସେ ପବନ ହେଇଛି। ତ ମୁଁ କିଛି ଆପଣଙ୍କ ପାଇଁ ଭିଡ଼ିଓ କ୍ଲିପ୍ସ ନେଇ ଆସିଛି। ଯେଉଁମାନେ ଦେଖିନାହାନ୍ତି ଫନିର ତାଣ୍ଡବ ଭୁବନେଶ୍ୱର, ତ କିଛି ଭିଡ଼ିଓ କ୍ଲିପ୍ସ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିକି ଆପଣଙ୍କ ପାଇଁ ନେଇ ଆସିଛି। ଆଶା କରିବି ଆପଣଙ୍କୁ ଏଆଡ଼େ ଦେଖିକି ସତର୍କ ହେଇକି ରହିବେ। ଯେଉଁମାନେ ଫନିର ମଜା କରୁଥିଲେ, ସେମାନଙ୍କୁ ବି କିଛି ବୁଦ୍ଧି ପଶିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଏଇଭଳି ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ସବୁ ଫନିର ଯେତିକି ସବୁ କ୍ଲିପ୍ ଅଛି ଆମେ ଦେଖିଦେବା। ତ ପାଞ୍ଚ ଜଣ ପାଖାପାଖି ମୃତ୍ୟୁ ମଧ୍ୟ ହେଇସାରିଛି। ତ ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କେତେ କ୍ଲିପ୍ ସବୁ ଅଛି। ପାଞ୍ଚ ଜଣ ପାଖାପାଖି ମୃତ୍ୟୁବରଣ କରିସାରିଲେଣି। ପ୍ଲସ୍ ବହୁତ ଆଡ଼େ କୋଠା ବାଡ଼ି, କୌଣସି ଆଡ଼େ ପେଟ୍ରୋଲ ପମ୍ପ, କୌଣସି ଆଡ଼େ ନୂଆ ନିର୍ମିତ ବିଲ୍ଡିଂ ସବୁ ଗଡ଼ି ପଡ଼ିଛି। ଆହୁରି ନଡ଼ିଆ ଗଛ ପାଖରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିଅଛି। ଆପଣ ସାମ୍ନାରେ ମଧ୍ୟ ପିକ୍ଚର ଦେଖିପାରୁଥିବେ, କେଉଁ କେଉଁ ଏରିଆରେ ଘରର କାଚ ଉଡ଼ି ଯାଉଛି। ବହୁତ କିଛି ଜିନିଷ କ୍ଷୟକ୍ଷତି ହେଇଛି। ଟୋଟାଲ କ୍ଷୟକ୍ଷତି ଫନିର ପୁରାପୁରି ଏଣ୍ଡ ହେଇସାରିଲା ପରେ ଜଣାପଡ଼ିବ ଓଡ଼ିଶା ସରକାର କ'ଣ କରୁଛନ୍ତି। ତ ଆ ଭିତରେ ଜିଓ ଆପଣଙ୍କୁ ମଧ୍ୟ 1500 SMS ଫ୍ରିରେ ଦେଇସାରିଛି। ଆପଣ ମାଇ ଜିଓ ଆପ୍ଲିକେସନ୍ ଯାଇକି ଚେକ୍ କରିପାରିବେ। ନେକ୍ସଟ କଥା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ମଧ୍ୟ ନବୀନ ପଟ୍ଟନାୟକ ତାଙ୍କର ଅଫିସକୁ ଡାକି ସମସ୍ତଙ୍କ ସହିତ ଗୋଟେ ବୈଠକ, ହାଇ ଲେଭେଲର ବୈଠକ କରିଛନ୍ତି। ଦେଖାଯାଉ ଆମର ମୋଦି ସରକାର କେତେ ହେଲ୍ପ କରୁଛନ୍ତି ଓଡ଼ିଶାକୁ। ଆଉ ଆଶା କରିବି ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥିବେ। ଆଉ ହୋପ୍ ଆଉ କିଛି ବେଶୀ କ୍ଷୟକ୍ଷତିର ଆସିବ ନାହିଁ ଡାଟା, ଭଲରେ ଭଲରେ ଫନି ପଳେଇବ। ତ ବହୁତ କିଛି ଘଟି ସାରିଛି। ଆମର ପୁରୀ ହଉ, କେନ୍ଦ୍ରାପଡ଼ା ହଉ, ଆମର ଭୁବନେଶ୍ୱର ହଉ, ପାଖାପାଖି 20 ବର୍ଷ ପରେ ଭୁବନେଶ୍ୱରବାସୀ ଦେଖିଛନ୍ତି ଏଇଭଳିଆ ତାଣ୍ଡବ। ନା ଫାଇଲିନ୍ର ଦେଖିଥିଲେ ଠିକ୍ସେ, ନା ହୁଡ଼ୁହୁଡ଼, ନା ତିତଲି, କିନ୍ତୁ ଏଇ ଫାନି ସମସ୍ତଙ୍କୁ ପ୍ରାୟ ଆତଙ୍କିତ କରିଦେଇଛି। ଯେଉଁଟାକି ଆକଳନ କରାଯାଉଥିଲା ଯେ ଦୁଇଥର ଲ୍ୟାଣ୍ଡଫଲ୍ ହେବ ବୋଲି, ପୁଣି ଥରେ ବାଲେଶ୍ୱର ଉତ୍ତର ଦେଇ ଗତି କରି ପଶ୍ଚିମବଙ୍ଗରେ ଆଉଥରେ ଲ୍ୟାଣ୍ଡଫଲ୍ ହେବ ବୋଲି ଆଶା କରାଯାଉଛି। ତ ଏବେ ପାଖାପାଖି ବାଲେଶ୍ୱର କ୍ରସ୍ କରୁଥିବା ଲ୍ୟାଣ୍ଡଫଲ୍, କିନ୍ତୁ ଯେହେତୁ ଓଟିଭି, କନକ ନ୍ୟୁଜ୍ର ସେମାନଙ୍କର ଯାନ୍ତ୍ରିକ ତ୍ରୁଟି ହେଇଛି, ତ ସେମାନେ ମାନେ ଦେଖେଇ ପାରୁନାହାନ୍ତି ନ୍ୟୁଜ୍ ହେକା ସବୁ କିଛି। ତେଣୁ ଆଶା କରିବି ଆପଣ ୟୁଟ୍ୟୁବ୍ ଉପରେ ଡିପେଣ୍ଡ ଥିବେ, ଯେଉଁମାନେ ନ୍ୟୁଜ୍ ପଢ଼ୁଥିବେ। ତ ସମ୍ବାଦ ମଧ୍ୟ ତା ସମ୍ବାଦ.ଇନ୍ର ମଧ୍ୟ ସେଇଭଳିଆ ଯାନ୍ତ୍ରିକ ତ୍ରୁଟି ପାଇଁ, ଇଣ୍ଟରନେଟ୍ ଠପ୍ ପାଇଁ ଭିଡ଼ିଓ କିମ୍ବା ସେମାନେ ବ୍ଲଗ୍ ଦେଇପାରୁନାହାନ୍ତି, ଯେଉଁଦ୍ୱାରା କେହି ଅପଡ଼େଟ୍ ହେଇପାରୁନାହାନ୍ତି। ଯଦି ଆପଣଙ୍କ ପାଖରେ ରେଡ଼ିଓ ଅଛି, ତାହେଲେ ରେଡ଼ିଓ ନିହାତି ଶୁଣନ୍ତୁ, କାରଣ ଇଲେକ୍ଟ୍ରିକ୍ ପୁରାପୁରି ବନ୍ଦ ଥିବ। ସରକାର ଯେମିତି କହିଥିଲେ, ଆମର 50 କିଲୋମିଟର ଉର୍ଦ୍ଧ୍ୱ ପବନ ହେଲେ 200 ତ ଧରିଗଲାଣି। ତ ଇଲେକ୍ଟ୍ରିକ୍ ସର୍ଭର ପୁରା ବିଚ୍ଛିନ୍ନ ହୋଇଯାଇଛି। କୌଣସି ଏରିଆରେ ନେଟୱାର୍କ ନାହିଁ। ଭୋଡ଼ାଫୋନ୍, ଏୟାରଟେଲ୍ ହଉ, ଜିଓ ହଉ, କୌଣସି ଆଡ଼େ ନେଟୱାର୍କ ନାହିଁ। ତ ତା ମଧ୍ୟରେ ଜିଓ ମଧ୍ୟ 1500ର ମେସେଜ୍ ପ୍ୟାକ୍ ଦେଇଦେଇଛି। ତ ଆପଣଙ୍କ ଜିଲ୍ଲା ନାଁ ତଳ କମେଣ୍ଟ କରିବେ। ଆପଣଙ୍କ ଏରିଆରେ କେତେ କ୍ଷୟକ୍ଷତି ହେଇଛି ଆମକୁ ନିହାତି ଜଣାଇବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେଇଥିବି। ତ ଲେଟେଷ୍ଟ ଅପଡ଼େଟ୍ ଯଦି କିଛି ଆସେ ଆମକୁ ଫନି ତରଫରୁ, ମାନେ ଫନିର କିଛି ଲେଟେଷ୍ଟ ଅପଡ଼େଟ୍ ଆସେ ପାଣିପାଗ ସୂଚନା ତରଫରୁ, ତାହେଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ। ସେଥିପାଇଁ ଆପଣମାନେ ଶୁଭ ରହୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ପାଇଁ। ତ ରହୁଛି ମୁଁ, ଜୟ ଜଗନ୍ନାଥ।